କଳାହାଣ୍ଡିରେ ଇଉରିଆ ସାର ପାଇଁ ଚାଷୀ ହଟହଟା। କଳାହାଣ୍ଡି ଜିଲ୍ଲା ଏକ କୃଷି ପ୍ରଧାନ ଜିଲ୍ଲା ଭାବରେ ପରିଚିତ ହେଲେ ବି 75 ଭାଗ ଚାଷୀ କୃଷିଜାତ ଉପରେ ନିର୍ଭର କରୁଥିବା ସଙ୍ଗେ ସାର ବିନା କୃଷି କାର୍ଯ୍ୟ ସମ୍ଭବ ନୁହେଁ। ବର୍ତ୍ତମାନ ସମୟରେ ସାର ଅଭାବ ଯୋଗୁଁ ଚାଷୀ ହନ୍ତସନ୍ତ। ଏପରି ସ୍ଥିତିରେ କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକରେ ଦେଖିବାକୁ ମିଳିଛି ୟୁରିଆ ସାରର ଅଭାବ। ଇଇଓକୁ ଫୋନ୍ ଯୋଗେ ଯୋଗାଯୋଗ କରୁଥିବାରୁ ସେ କହିଛନ୍ତି ଯେ ଅଳ୍ପ ଦିନ ମଧ୍ୟରେ ସାର ଆସିଯିବ। କଳାହାଣ୍ଡି ଜିଲ୍ଲା କୃଷି ବିଭାଗ ଉପନିର୍ଦ୍ଦେଶକଙ୍କୁ ଫୋନ୍ କରିବାରୁ ସେ ମଧ୍ୟ କହିଛନ୍ତି ଯେ 2-4 ଦିନ ମଧ୍ୟରେ ସାର ମିଳିଯିବ। ହେଲେ ଶୁଣିବାକୁ ମିଳୁଛି ଯେ କେସିଙ୍ଗାରୁ ୟୁରିଆ ମହଜୁଦ ଭାବେ ରହିଥିବା ବେଳେ କାହିଁକି ୟୁରିଆ ସାର ଆସିପାରୁନାହିଁ, ଯାହାଫଳରେ ଲୁକାଛୁକାରେ ୟୁରିଆ ସାର ବସ୍ତା ପିଛା 500ରୁ 600 ଟଙ୍କାରେ ବିକ୍ରି କରୁଛନ୍ତି ବୋଲି ଚାଷୀମାନଙ୍କ ମଧ୍ୟରେ ଅଭିଯୋଗ କରିଛନ୍ତି। ଏହି ସମ୍ପର୍କରେ ଗୋଳାମୁଣ୍ଡା ବ୍ଲକ ସ୍ଥିତ ପରଙ୍ଗ ଅଧୀନସ୍ଥ ଚାଷୀଙ୍କ ପ୍ରତିକ୍ରିୟାରେ ମଧ୍ୟରୁ ଜଣାପଡ଼ୁଛି ଯେ ହୋଲସେଲର ଓ କୃଷି ବିଭାଗ ଅଧିକାରୀଙ୍କ କିଛି ମଧୁଚନ୍ଦ୍ରିକା ରହିଛି। ତେଣୁ ତୁରନ୍ତ ଜିଲ୍ଲା ପ୍ରଶାସନ ପକ୍ଷରୁ ତଦନ୍ତ କରି ଆବଶ୍ୟକ ପଦକ୍ଷେପ ଗ୍ରହଣ କରାନଯାଏ, ତେବେ ହଜାର ହଜାର ଚାଷୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଧମକ ଦେଇଛନ୍ତି।
କେତେ ଏକର ଚାଷ କରୁଥିଲେ ଆଉ କି ପ୍ରକାର ଚାଷ କରୁଥିଲେ?
ଏ ବର୍ଷ ଧାନ ଚାଷ କରିଛି, କପା କରିଛି, ଆଉ ଏଇଟା ପନିପରିବା ବି କରିଛି, ଆଉ ଏମିତି ଟିକେ ଅଛି, ସବୁ ଟିକେ ପନିପରିବା କରିକରି ସବୁ କରିଛି। ଆଉ ଆଜ୍ଞା, ଫାର୍ଷ୍ଟ ଟାଇମ୍ରେ ମିଳୁଥିଲା ୟୁରିଆ, ପଟାସ ବି ସବୁ ମିଳୁଥିଲା। ବର୍ତ୍ତମାନ ତ ବହୁତ ସର୍ଟ ହେଇଯାଇଛି, ଏବେ ଟୋଟାଲି ମିଳୁନି ଆଜ୍ଞା।
ବିଲକୁଲ, ଆଜିକି 7-8 ଦିନ ହେଲା ପୁରା ଚାଷୀମାନେ ହଇରାଣ ହେଉଛନ୍। ପ୍ରତ୍ୟେକ ଡିଲର ଲଗେ ବି ଗଲେ ନେଇ ପାଇବାର୍। ତାପରେ କାଁ ଭାଁ ସେମାନେ ଲୁକାଚୋରା ବିକୁଛନ୍ 500 700 ଟଙ୍କାରେ, ଆର୍ ପ୍ରପର୍ ଚାଷୀ ସେଟା ନେଇ ପାଇପାରବା। ତାର କାରଣ ହେବ ଚାଷୀ ଦାବି କରି ନେବା, ଯେହେତୁ ସେମାନେ ବ୍ଲାକ୍ ମାର୍କେଟିଂ କରୁଛନ୍ ଆର୍ ଗୋଟେ ଲୋକ ସେମାନେ ଲଗେଇ କରୁଛନ୍। ତାରମାନେ ଆମେ କାଁ ଯେ କାଲି ମିଡ଼ିଆ ଧରବା କି ପ୍ରଶାସନ ନଜରକେ ଯିବା ବୋଲିକରି ସେମାନେ ଭାଇ ମିଡ଼ିଆରେ ଚଲେଇଛନ୍। ଆର୍ ପ୍ରକୃତ ଚାଷୀ ନେଇ ପାଇବା, ସେଟା ଦଲାଲ ଲୋକେ ଯାଉଛି।
ଏ ବାବଦରେ ଆପଣ ପ୍ରଶାସନ ଆଗରୁ ଜଣାଇଛନ୍ତି ଉଚ୍ଚସ୍ଥ ଅଧିକାରୀକୁ?
ନାଇଁ, ମୁଇଁ ତ ଆକ୍ଚୁଆଲି ନେଇ ଜଣେ। ଏବେ ଜଷ୍ଟ ମୁଇଁ ଡବଲ୍ ଫୋନ୍ କରୁଥିଲି, ସେ ମିଟିଂରେ ଅଛି ବୋଲି କହୁଥିଲି। ଏବେ ରିସେଣ୍ଟ ମୁଁ ଫୋନ୍ କରୁଥିଲି, କାଁ ଯେ ମୁଇଁ ଏବେ ନେଇ ଯାଆନ୍ତି ଏଇଭଳି ସମସ୍ୟା ହେଉଛି ବୋଲି। ମୁଇଁ ଆମର ସେ ଜଣେ ଭାଇ ମୋ ସହିତ ସେ ଭାନି ପାରନା ଯେ ସାର୍ କାଜି ଯିବା, ସାର୍ ସର୍ଟ ହେଇଗଲା କି ବୋଲି। ତେଣୁ ସାର୍ ତ ନେଇ ମିଳିବ ବୋଇଲି। ତାପରେ ଫୁଣ୍ଡାରୁ ବି ସାର୍ ଯାଉଥିଲା ମୋ ଆଗେ, ମୁଁ ଏଇଟା କହୁଥିଲି ଫୁଣ୍ଡାରେ ସାର୍ ମିଳୁଛି, ନାଇଁ ଫୁଣ୍ଡାରେ ବି ନେଇ ମିଳିବ। ସାର୍ ଫୋନ୍ ଫାନ୍ କଲୁ। ତ ବର୍ତ୍ତମାନ ମୁଇଁ ଶୁଣିବାକୁ ଯାଉଛି ଯେ ଏବେ ଆମର କେସିଙ୍ଗା ଗୋଦାମରେ ବର୍ତ୍ତମାନ ଷ୍ଟକ୍ ଅଛି ବୋଲି ଶୁଣିବାକୁ ପାଉଛୁ। ଆମେ ତ ନାଇଁ ଦେଖବାର୍। ତ କାଁ ଯେ ସେମାନେ ଷ୍ଟକ୍ ରଖିଛନ୍, ସେମାନେ ଡିଲର କିସେ ଦେବେ କି ଦଲାଲ କିସେ ଦେବେ କି 500 ଟଙ୍କାରେ ବିକ୍ରି ହେବା, ଚାଷୀମାନେ ଭଳିଆ ହଇରାଣ ହେବାଟା ବହୁତ ଦୁଃଖଦାୟକ କଥା।
ଚାଷ ଟାଇମ୍ରେ ସାର ନ ଦେଇକି ପରେ ମିଳିଲେ ସାର ଏମାନେ
ହଁ ସାର୍, ସେଟା ତ ଦୁଃଖଦାୟକ କଥା। ତାର ମାନେ ଚାଷୀ ଯଦି ଇ ଟାଇମ୍ରେ ଧାନ ପୁରା ଲେଗା ହିଁ ହେଉଛି ଆର୍ ଧାନ ନିନ୍ଦା କୁଡ଼ା କରୁଛନ୍ ବୋଲେ ଚାଷର ଏବେ ତାର ମାନେ ଗୁରୁତ୍ୱ ଅଛି, ଶୁଣୁଛ, ସାର ଆବଶ୍ୟକ ଅଛି। ତ ସାର ନେଇ ମିଳିବ, ତାର ଦ୍ୱାରା ଚାଷୀ ଏବେ କ୍ଷତି ପହଞ୍ଚବା। ତାପରେ ଇଆଡ଼େ ରୋଗ ପୋକର, ଇଆଡ଼େ ପାଗର ଦାଉ ସାଜିছে, ଇଆଡ଼େ ପ୍ରଶାସନ ସାର ନେଇ ଦେବାର ଚାଷୀକେ, ଇଆଡ଼େ ପ୍ରଶାସନ ଦାଉ ସାଜିছে। ତ ଚାଷୀ ପୁରା ସମସ୍ୟାରେ ବର୍ତ୍ତମାନ ଅଛି। ତ ଯଦି ଆମକେ ସାର ନେଇ ମିଲବା ବେଲେ ଏବେ ବର୍ତ୍ତମାନ ଆମେ ରାଜରାସ୍ତା ଉପରେ ଓହ୍ଲାମୁ, ଚାଷୀମାନଙ୍କୁ ଧରିକରି ଆନ୍ଦୋଳନ କରମୁ ବୋଲି ଆମେ ଚଲେଇଛୁ। ବୁଝ, ଯାହା ବି ହଉ, କଳାହାଣ୍ଡିରେ ଆଜି ମିଡ଼ିଆ ଭାଇମାନେ ବର୍ଷେ 2 ବର୍ଷ ଭିତରେ ଆଜି କଳାହାଣ୍ଡିରେ ବି ଯେନ୍ ମିଡ଼ିଆ ଭାଇମାନେ ସହର ଛାଡ଼ିକରି ଆମର ଗ୍ରାମାଞ୍ଚଳକେ ଯାଇକରି ବି ଲୋକର ଦୁଃଖ ସୁଖରେ ସାମିଲ ହେଉଛନ୍ ଆର୍ ପ୍ରଶାସନ ବାଲାକେ ପହଞ୍ଚଉଛନ୍।
Bureau report, news verse Odia.